ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଏଇଠି ବହୁତ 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 ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଆଜି ଏଇ ବୁଧବାର, ମୁଁ ବୁଧବାରର ଭିଡ଼ିଓଟା ଏଇଟା ମୁଁ କରୁଛି। ତ କାଲି ତ ଗୁରୁବାର ଆସୁଛି। ତ ଦେଖନ୍ତୁ, ସକାଳୁ ସକାଳୁ ମୋର ସବୁ ଗାଧୁଆ ପାଧୁଆ ପୂଜାପୂଜି ସବୁ ସରିଗଲାଣି, କିନ୍ତୁ ବିଛଣାପତ୍ର ମୁଁ ସଜେଇ ନଥିଲି, ଝାଡ଼ୁ ଫାଡ଼ୁ ବି କରିଦେଇଛି। ଆଉ ସେଥିପାଇଁ ମୁଁ କହିଲି ଆଗେ ପୂଜାପୂଜି ସାରିଦେବି, ତାପରେ ବିଛଣାପତ୍ର ସବୁ ସଜାଡ଼ିବି ଆରାମରେ। ସକାଳୁ ତ ବିଛଣା ସଜାଡ଼ି ଦେବା ଭଲ, କିନ୍ତୁ ମୋ ଟାଇମ୍ ହେଲାନି। ଶୀତରେ ବହୁତ ବହୁତ ଥଣ୍ଡା ପଡ଼ିଛି, ସେଥିପାଇଁ ଧୀରେ ଧୀରେ ସବୁ କାମ କରିବାକୁ ପଡ଼ୁଛି। ତ ପୂଜାଟା ସାରିଦେଲେ ସବୁଠୁ ଭଲ। ଜଲ୍ଦି ପୂଜାଟା ସାରିଦେଲେ ଆଉ ଅଲଗା କାମ ଆପଣମାନେ ଧୀରେ ଧୀରେ କରିପାରିବେ। ତ ଦେଖନ୍ତୁ, ଏଇଟା ମୁଁ ତାପରେ ବିଛଣାପତ୍ର ଟିକେ ଝାଡ଼ିଦେବି। ତାପରେ ପିଲାମାନଙ୍କ ପାଇଁ ଆଜି ଜଳଖିଆ ବି କରିବି ଯାଇକି, ଉପମା ଆଉ ସମ୍ବର ଆଜି କରିବି। ତ ବେଳ ଆସିକି ହେଲାଣି 11:30। ତ ଚାଲନ୍ତୁ, ଅଙ୍କଲ ତ ନାହାନ୍ତି, ପୁରୀ ଯାଇଛନ୍ତି, ଆପଣମାନେ ଜାଣିଥିବେ, ମୁଁ କହିଥିଲି। ତ ସେଥିପାଇଁ ଆମେ ମା ଛୁଆ ତିନି ଜଣ ଅଛୁ। ଆଉ ମୋ ବଡ଼ ପୁଅ ବି ଆସେ, ବୋହୂ ବି ଆସେ। ତ ମୁଁ ଆଗେ ବିଛଣାପତ୍ର ସଜାଡ଼ି ଦେବି। ସଜାଡ଼ି ଦେଇ ସାରିକି ତାପରେ ଉପମା ସମ୍ବର ତିଆରି କରିବି, ଖାଇବୁ। ତାପରେ ଆରାମସେ ଧୀରେ ଧୀରେ ମୁଁ ରୋଷେଇ କରିବି। ଅଙ୍କଲ ଥିଲେ ଗୋଟେ ବେଳେ ସେ ଖାଇଦିଅନ୍ତି ବୋଲି ମୁଁ ଟିକେ ତରତର ହେଇଯାଏ, କିନ୍ତୁ ଏବେ ପୁରା କିଛି ଟେନସନ୍ ନାହିଁ, ଧୀରେ ଧୀରେ କରିବି। ଆଉ ଯେଉଁଦିନ ମୁଁ ଆସିଲି, ଏତେ ଥଣ୍ଡା ଲାଗିଲା, ଏତେ ଟାୟାର୍ଡ଼ ଲାଗିଲା, ତ ମୁଁ ସବୁ ଲୁଗାପଟା ସବୁ ଏମିତି ପକାଇ ଦେଇଥିଲି ଆଉ ସଜାଡ଼ି ନଥିଲି। ଘରର ଅଲଗା ଜିନିଷ ଗୁଡ଼ିକ ସବୁ ସେଟ୍ କରିକି ରଖିବାକୁ ପଡ଼ୁଛି। ତାପରେ ଲୁଗାପଟା ଦେଖନ୍ତୁ, ମୁଁ ସବୁ ଚଉତେଇକି ରଖିଦେବି। ରଖିକି ଝାଡ଼ୁ ଫାଡ଼ୁ ମୁଁ ସକାଳେ ସବୁ କରିଦେଇଛି। ତାପରେ ମୁଁ ଏବେ ଯିବି ସମ୍ବର କରିବାକୁ। ଆଗେ ସମ୍ବର ବସେଇଦେବି, ତାପରେ ଉପମା କରିବି। କାହିଁକିନା ଖାଲି ଉପମା ଖାଇଲା ବେଳକୁ ଟିକେ ଭଲ ଲାଗେନି, ତ ସମ୍ବର ଟିକେ ହେଲେ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ସମ୍ବର କରିଦେବା। ଏଇଠି ମୁଁ ହରଡ଼ ଡାଲିରେ ଟିକେ ହଳଦୀ, ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଟିକେ ରାଗ ରାଗ ହେଲେ ଭଲ ଲାଗିବ। ତ ଆପଣ ରାଗ ନ ଖାଉଥିଲେ ରାଗ ଦେବେନି, ନହେଲେ ରାଗ ଖାଇଲେ ରାଗ ଦେବେ। ତ ଆମ ପିଲାମାନେ ବି ଟିକେ ରାଗ ଖାଆନ୍ତି, ମୁଁ ବି ଟିକେ ରାଗ ବହୁତ ଖାଏ ବୋଲି ଟିକେ ଲଙ୍କା ଗୁଣ୍ଡ ଏଇଠି ପକାଇ ଦେଉଛି ଆଉ ପ୍ରେସରରେ ବସେଇଦେବି। ଆଉ ଅଳ୍ପ ଅଳ୍ପ ସବୁ ପ୍ରକାର ପରିବା ନେଇକି ମୁଁ କାଟିଦେବି। ମୋତେ ମୂଳାର ଏଇ ଡେମ୍ଫ ଗୁଡ଼ା ବହୁତ ଭଲ ଲାଗେ, କାଞ୍ଜିରେ କୁହନ୍ତୁ କିମ୍ବା ଏମିତି ସମ୍ବର ଫରେ ପକାଇବାକୁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସେଗୁଡ଼ା ଟିକେ ପକାଇଦେଲି। ତାପରେ ମୂଳା ଟିକେ, ଗାଜର, ବାଇଗଣ, କଖାରୁ, ଟମାଟୋ, କଞ୍ଚା ଲଙ୍କା ଏସବୁ ଦେଇକି ମୁଁ ସମ୍ବରଟା ତିଆରି କରିଦେବି। ତ ଶୀତ ଦିନ ତ ଦେଖନ୍ତୁ, ଖାଲି ଜଳଖିଆ ଖାଇବାକୁ ଏତେ ବେଳ ହେଇଯାଉଛି, ସମସ୍ତଙ୍କର ବି ହେଉଥିବ। ଥଣ୍ଡାରେ ବିଲକୁଲ ବି କରି ହେଉନି, ବହୁତ ଥଣ୍ଡା ପଡ଼ିଛି। ତ ଆପଣମାନେ ତ ଦେଖିଲେ, କିନ୍ତୁ ଗୁରୁଜୀଙ୍କୁ ତ ମୁଁ ଦେଖେଇ ପାରିଲିନି, ଆଉ ସେଇଟା ଟିକେ ପ୍ରାଇଭେଟ୍ ଥିଲା। ଯେଉଁମାନେ ସାଧକମାନେ ଯାଇଥିଲେ, ସେମାନେ ସବୁ ବସିକି ସାଧନା କରୁଥିଲେ। ତ ସାଧନା କରିବାକୁ ଆମକୁ ଆଗରୁ ପରମିସନ୍ ନେଇକରି ସବୁ ଅଛି, ତା ନିୟମ କାନୁନ ଅଛି, ସେସବୁ କରିବାକୁ ପଡ଼ିଥାଏ। ତ ଅଙ୍କଲ ତ ସେମିତି ସବୁ କରିଥିଲେ। ତାପରେ ସେ ସେଥିପାଇଁ ସେ ସେଠି ବସିଲେ, ଆମେ ଖାଲି ଗୁରୁଜୀଙ୍କ ଦର୍ଶନ ପାଇଁ ଯାଇଥିଲୁ। ଆଉ ଦର୍ଶନ ସାରିକି ତାପରେ ବସିଲୁ। ତାପରେ ସେଠି ଯାହା ବି ହେଇଥିଲା ଖାଇକି ପୁଣି ଆମେ ଘରକୁ ଆସିଲୁ। ତ ଗୋଟେ ଗୋଟେ କି ଘରେ ସବୁ କାମ ମୋତେ ନିଜେ କରିବାକୁ ପଡ଼ୁଛି। ପିଲାମାନେ ତ ଯିଏ ଯାହା କାମରେ ସେ ସବୁ ମାନେ ତାଙ୍କ ରୁମ୍ରେ ସେ ବସିକି ତାଙ୍କର ସବୁ କାମ କରୁଛନ୍ତି। ତ ମୁଁ ମୋର ଏକୁଟିଆ ଘରେ ଏଟା ରଖେ, ସେଟା ରଖେ, ଜିନିଷ ରଖେ, ଏମିତି ଭାବରେ ମୁଁ କାମ ସବୁ କରୁଛି। କାମ କରିବାକୁ ମୋତେ ବିଲକୁଲ ମୋତେ ବହୁତ ଆନନ୍ଦ ଲାଗେ କାମ କରିବାକୁ। ମୁଁ ଧୀରେ ଧୀରେ କରେ, କିନ୍ତୁ ମୁଁ କାମ କରେ। ଖାଲି ବାସନ ମାଜିବାକୁ ଭାରି କଷ୍ଟ। ଆଉ ବାସନ ମାଜିବାକୁ ବି ମୁଁ ଏଇଠି କାହାକୁ ବି ଏପର୍ଯ୍ୟନ୍ତ ରଖିନି, କାହିଁକିନା ଆମେ ଯେଉଁଠି ଥିଲୁ ସେଠି ଗୋଟେ ଝିଅଟେ କରୁଥିଲା। ତ ସିଏ ଏତେ ବଢ଼ିଆ କରେ ଯେ ମା ମା କହିକି ମୋତେ ବହୁତ ଭଲ ଲାଗେ। ସିଏ ବି ମୋତେ କହିଛି, ମା, ତୁମେ ଯେତେବେଳେ ବେଶୀ ଟାୟାର୍ଡ଼ ହେଇଯିବ ନା, ମୋତେ ଡାକିବ, ମୁଁ ସବୁ କରିଦେଇକି ଯିବି। ତ ସେଥିପାଇଁ ଏପର୍ଯ୍ୟନ୍ତ ମୋତେ ଏମିତି ଭଲ କେହି ମିଳିନାହାନ୍ତି ବୋଲି ମୁଁ ରଖିନି, ଆଉ ନିଜେ ହାତରେ ସବୁ କରୁଛି।
ତ ଆଜି ପର୍ଯ୍ୟନ୍ତ ବି ମୁଁ ଯେତେ ମୁଁ ପିଲାବେଳରୁ ବି ପୁରା ମାନେ କେବେ ବି ବାସନ ଆଉ ଘର ମୁଁ କେବେ ବି ହାତରେ କରିନି। ଯେବେଠୁ ଭୁବନେଶ୍ୱର ମୁଁ ଆସିଛି ସେବେଠୁ ମାନେ ରଖିଛି, ମଝିରେ ମଝିରେ ରଖିଛି, କିନ୍ତୁ ମୁଁ ନହେଲେ ସବୁ ହାତରେ କରୁଛି। ନହେଲେ ବାସନ ମୁଁ ପିଲାବେଳୁ ମୁଁ କେବେ ବି ମାଜିନି। ତ ଚାଲନ୍ତୁ, ଏବେ ମୁଁ ସମ୍ବରଟା କରିଦେବି। ସମ୍ବର କରିସାରିଲା ପରେ ସେଇଠୁ ଉପମା ଦେଖନ୍ତୁ, ଉପମା ବି ମୁଁ କରିଦେଇଛି। ତ ମା ପୁଅ ଆମେ ତିନି ଜଣ ଖାଇଦେବୁ ପେଟେ ପେଟେ। ଖାଇଦେଇକି ସେମାନେ ତାଙ୍କର କାମରେ ବସିବେ। ଆଉ ପିଲାମାନେ ଯଦି ମୋର ଡେରି ପର୍ଯ୍ୟନ୍ତ ନ ଖାଇଦେବେ ନା, ମୋତେ ବିଲକୁଲ ବି ଭଲ ଲାଗେନି। ସେ ଖାଇଦେଲେ ହିଁ ମୋତେ ଭଲ ଲାଗେ। ଯେମିତି ପିଲାମାନଙ୍କୁ ଯଦି ଭୋକ ଲାଗୁ କି ନ ଲାଗୁ, ତାଙ୍କ ପାଇଁ ମୋତେ ହିଁ ସବୁବେଳେ ଭୋକ ଲାଗିଯାଉଥାଏ। ପିଲାମାନେ ଖାଇଦେଲେ ମୁଁ ବି ଶାନ୍ତି। ତ ଲାଗେ ଯେମିତି ଗୋଟେ ଦାୟିତ୍ୱ ସରିଗଲା ବୋଲି। ତ ଦେଖନ୍ତୁ, ଏଇଠି ଉପମା ମୋର ହେଇଗଲା। ତ କାଲି ତ ଗୁରୁବାର ଆସିବ। ଗୁରୁବାର ଆସିଲେ ଘର ଦ୍ୱାର ଟିକେ ଭଲକି ରାତିରୁ ପୋଛାପୋଛି କରିଦେଇକି ତାପରେ ଝୋଟି ଫୋଟି ସବୁ ପକେଇବି। ମୁଁ ଜାଣିନି ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ପାରିବି କି ନାହିଁ। ତ ଏଇଠି ଦେଖନ୍ତୁ, ଉପମା ସମ୍ବର ପିଲାମାନଙ୍କୁ ବାଢ଼ି ଦେଇଛି। ତ ବୁଧବାର ଭିଡ଼ିଓଟା ତ ମୁଁ ଆଉ ବିଶେଷ କିଛି କରିକି କରିପାରିଲିନି, ତ ସେଥିପାଇଁ ସରି। ତ ଏଇ ଗୁରୁବାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆରୋହୀ ଆଉ ମୋ ପୁଅ ସକାଳୁ ସକାଳୁ ଆସିଛନ୍ତି। ତ ପୂଜାପୂଜି ତ ମୁଁ ସାରି ଦେଇଛି। ତାପରେ ସିଏ ତାର ପରିବା କାଟୁଛି।
ଫଳ ନେଇଛୁ? ଗୋଟେ ସାରୁ।
ମୋ ଝିଅ ଯେମିତି ଆସିଲେ କିଛି ବି କରିବାକୁ ଦିଏନି। ଆରୋହୀ ବି ତାର ସେମିତି ଆସିଲେ ସବୁ କହିବ, ମମି ତୁମେ ବସ, ମୁଁ ସବୁ କରିବି। ଆଉ ଏଇଠି ଦେଖନ୍ତୁ, ପରିବାର ପସରା ମେଲେଇକି ସେ କେମିତି ପରିବା କାଟୁଛି। ଆଉ ମୁଁ ତାକୁ କହିଲି ଖାଇଦେ ବୋଲି, ସିଏ କହୁଛି ନା, ମୁଁ ଆଗେ ପରିବା କାଟିବି। ତ ମୁଁ ତାକୁ ଟିକେ ଖୋଇଦେଉଛି। ମୁଁ ସକାଳେ ଆଜି ବରା କରିଥିଲି ବିନା ପିଆଜ ରସୁଣର, ଆଉ କାକରା ଏମିତି କରିଥିଲି ଜଳଖିଆରେ।
ରଖ ରଖ ରଖ, କାମ କରିବାକୁ ରଖ, ଘର ଦ୍ୱାର ଝାଡ଼ୁ ପୋଛା ସବୁ କରିଦେବ, ରଖ। ଶାନ୍ତି ଶାନ୍ତି ଭଳିଆ ଭିତରେ ରଖିଥାନ୍ତି। ଗୋଟେ ସ୍ତ୍ରୀ ଲୋକ ଏଠୁ ଆସିଲା, ବାସନ, ମୁଁ କହିଲି ବାସନ ଟିକେ ସନ୍ଧ୍ୟାରେ ଗୋଟେ ଥର ମାଜିଦେବ। କହୁଛି 1200। ମୁଁ କହିଲି ସନ୍ଧ୍ୟାରେ ଖାଲି, ସକାଳୁ ତ ମୁଁ ମାଜିଦିଏ ନା। ମୁଁ କହିଲି ଦେଖ, ବାସନ ଟିକେ ସନ୍ଧ୍ୟାରେ ଆମର ହୁଏ, ତୋର ବାସନ ଟିକେ ତମେ ମାଜିଦେବ ନା, ୟାଠୁ ବେଶୀ ହବ। ମୁଁ କହିଲି ଏବେ ତ କିଛି ନା, ମୁଁ ସବୁ ମାଜି ଦେଇଛି। ମୁଁ କହିଲି ଦରକାର ନାହିଁ ବାବା ମୋର।
ଏତେ କଥା କଣ କହୁଛନ୍ତି? ଅଧିକ ହବ, କମ ହବ, ବାସନ ମାଜି ବସିକି ଅଧିକ।
ମୁଁ କହିଲି ଦରକାର ନାହିଁ, ଥାଉ। ମୁଁ ନିଖିଲ ଦୀପକୁ କହିଲି ନା ନା, ଦରକାର ନାହିଁ।
ଆଉ କୋଉଠି ବୁଝିଦେଲେ ହବ।
କ'ଣ ଛୋଟ ଘର, ମୁଁ ସାଙ୍ଗେ ସାଙ୍ଗେ ପୋଛି ଦଉଛି ସକାଳେ ପା।
କାହିଁକି ପୋଛିବ?
ମୁଁ କ'ଣ କରିବି କି?
ମାଜିବ ନା ବାସନ ତ।
କିଛି କିଛି ନାହିଁ, ଖାଲି କିଛି ସୁଧୁ ଖାଲି କିଛି କଳା ଛାଡ଼ିନି, କିଛି ନାହିଁ।
ନମସ୍କାର, ଆଜି ଗୁରୁବାର, ମୁଁ ସକାଳୁ ସକାଳୁ ମମିଙ୍କ ପାଖକୁ ପଳେଇ ଆସିଛି। ଆଜି ଆମର ଅରୁଆ ଭାତ ଡାଲମା, ଭାତ ହେଇସାରିଲାଣି, ଡାଲମା ବସେଇଛି। ଆଜି ସୋରିଷ ଶାଗ ଖାଆନ୍ତି, ସେଥିପାଇଁ ସୋରିଷ ଶାଗ ଆସିଛି। ଆଜି କ'ଣ ପାଇଁ ମମି ସୋରିଷ ଶାଗ ଖାଆନ୍ତି? ଗୁରୁବାର।
ଗୁରୁବାର। ଆଉ
ଏଇ ଅଦା ଛେଚା ଅଛି ମମି?
ଅଦା ଛଡ଼େଇ ଦେଇଛି।
ଛଡ଼େଇଛ?
ଛଡ଼େଇ ଦେଇ ଛେଚି ଦେ।
କାଇଁ?
ଏ ସେ ବଘାରିବାରେ ଆଜି ଟିକେ ଅଦା କଞ୍ଚା ଲଙ୍କା ଛେଚିକି ବଘାରିବୁ।
ହଁ, ଏଇଟା ମୁଁ ଛେଚିକି
ଟିକେ ପକେଇଦେ।
ତ ଏବେ ଡାଲମା ବଘାରିବ। ଡାଲମା ବଘାରିବାକୁ ମୁଁ ତାକୁ କହୁଛି ଟିକେ ଅଦା କଞ୍ଚା ଲଙ୍କା ବି ଛେଚିକି ଡାଲମାରେ ଟିକେ ଘିଅରେ ବଘାରିବୁ ତ ବହୁତ ଭଲ ଲାଗିବ। ଆଉ ଭାତ କାଢ଼ିବାକୁ ମୁଁ ତାକୁ ଜମା ଦିଏନି, ମୋତେ ଡର ମାଡ଼େ କାଳେ ସିଏ ପଡ଼ି ପାଡ଼ି ଯିବ। ତ ଯେତେବେଳେ ବି ଆମେ ଘରେ ଟିକେ ସମସ୍ତେ ଥାଉ, ଯାହା ସମସ୍ତେ ମାନେ ଟିକେ ହସି ମଜା ଏମିତି ସବୁ ମାନେ ହେଉଥାଉ, ତ ମୋ ଚୁମୁ କଥା ମୋତେ ବହୁତ ମନେ ପଡ଼େ। ଆଉ ଏଥରକ ଆସିଥିଲା, ବେଶୀ ଦିନ ରହିପାରିଲାନି ସିଏ ମୋ ପାଖରେ। ତ ମୋ ତା କଥା ମୋତେ ବହୁତ ମନେ ପଡ଼େ ଆଉ ଲାଗେ ଯେମିତି ଆସନ୍ତା କି ଆମେ ସମସ୍ତେ ବହୁତ ମଜା କରନ୍ତୁ।
ଯେତେବେଳେ ବି ଫୋନ୍ କରେ, ମୁଁ ତାକୁ ଖାଲି କହେ, ତୁ ଆସିବୁ କେବେ, ଆସିବୁ କେବେ, ଆସିବୁ କେବେ, ଆଉ ତୁ ଆସେ ଆସେ, ଟିକେ ବୁଲିକି ଯିବୁ, ଟିକେ ରହିକି ଯିବୁ, ଏମିତି ବୋଲି ମୁଁ ତାକୁ ସବୁବେଳେ ଫୋନ୍ କରେ। ହଁ ମାମା, ଯିବି ଯିବି, ଏମିତି ସେ କହୁଛି। ଆରୋହୀ ବି ଯେତେବେଳେ ସିଏ ଆସେ, ମୁଁ ତାକୁ କହେ, ତୁ ଆସିଲା ମାନେ ରୋଷେଇ ଘରେ ଥରେ ଆସୁଛୁ, ଏମିତି ରୋଷେଇ ଘରେ କାହିଁ ପଶିଯାଉଛୁ, ମୁଁ କରିଦେବି ଦେ। କିନ୍ତୁ ସେ ବିଲକୁଲ ବି, ସିଏ ସବୁବେଳେ ସେ କରିଦିଏ ଚୁମୁ ଭଳିଆ। ସିଏ ସବୁବେଳେ କହିବ, ମମି ତୁମେ ବସ ଯାଇକି, ମୁଁ କରିଦେବି। ତଥାପି ମୁଁ ଜମା ବସିପାରେନି। ମୁଁ ଏଇଟା ଟିକେ କାଟିକି ଦେଇଦେବି, ଏଇଟା ଟିକେ ତା ପାଖରେ ରଖିଦେବି, ଟିକେ ଛେଚିକି ରଖିଦେବି, ଟିକେ ମସଲା ବାଟିକି ରଖିଦେବି। ମୁଁ ତାକୁ ମାନେ ମୋତେ କାହିଁ ଭାରି ଭାରି ଲାଗେ, ବୋଉ ହେଲେ ବି କ'ଣ ହେଲା, ମୁଁ ତାକୁ ସବୁବେଳେ ସେଇଠି ଯୋଗାଡ଼ିକି ଦେଇଦିଏ।
ଟମାଟୋ ଖଟା ହବ। ଟମାଟୋ ଖଟା ବି ଭଲ ଲାଗେ। ବାପାଙ୍କର ସାଧା ତରକାରୀ ହେଇଗଲା।
ଏଇଟା ଏଇ ପୋଟଳ ଏଥିରେ ପକେଇଦେବି।
କୋଉଟା କହିଲ? ସବୁ ପକେଇଦେବା।
ତ ଆରୋହୀର ତ ଏବେ ପିକନିକ୍ ଅଛି, ଅଫିସର ପିକନିକ୍ ଅଛି। ତାପରେ ତାଙ୍କର ସେ ତା ବାପ ଘରକୁ ଯିବ। ସେଠି ବି ତାଙ୍କର ସବୁ ଭଉଣୀମାନେ ମିଶିକିରି, ବାପା ମା' ସବୁ ତାଙ୍କର ସବୁ ବର୍ଷ କୁଆଡ଼େ ଯାଆନ୍ତି ପିକନିକ୍, ସେଇଠିକୁ ବି ସେ ପିକନିକ୍ ଯିବ। ଏବେ ସେ କାଲି ସେ ପଳେଇବ ତା ବାପା ଘରକୁ ଏଇ ସାଲେପୁରରେ। ଆଉ ସେଇଠି ପିକନିକ୍ ସାରିବ, ଅଫିସ୍ ପିକନିକ୍, ତାଙ୍କ ଘର ପିକନିକ୍ ସାରିକି ଆସିବ।
ନା, ରିଫାଇନ୍ ତେଲ ପକେଇବା।
ରିଫାଇନ୍ ତେଲ ଟିକେ ଦେଇଦେବୁ।
ହଁ।
ରିଫାଇନ୍ ତେଲ ଦେଇକି ସେଠି ଶୁଖିଲା ଲଙ୍କା ଆଉ ଅଦା ଆଉ ଲଙ୍କା ଛେଚିଥିବୁ।
ଆଜ୍ଞା।
ତାକୁ ସବୁ ଦେଇଦେବୁ, ଟିକେ ସୋରିଷ ଦେଇଦେବୁ, ତାପରେ ଟମାଟୋଟା ପକେଇଦେବୁ। ଆଉ ଖଜୁରୀ ଏଇଠି ଅଛି।
ତ ଆରୋହୀ ବି ଗୋଟେ ଚ୍ୟାନେଲ୍ ଖୋଲିବ, ତ ସେ ସବୁ ଭିଡ଼ିଓ ଫିଡ଼ିଓ ସବୁ ତିଆରି କରିକି, ସବୁ ମାନେ ଏଡ଼ିଟ୍ କରିକି ସବୁ ରଖିଛି, ଖାଲି ଚ୍ୟାନେଲ୍ଟା ଖୋଲିବାକୁ ବାକି ଅଛି। ତ ମୁଁ କହୁଛି, ତୁ ଜଲ୍ଦି ଖୋଲେ, ତ କେତେ 5 ମିନିଟ୍ ତ ଲାଗିବ, ତୁ ଖୋଲେ। ସେ ତାର ସବୁ କରିକି ରଖିଛି। ତ ତାର ଚ୍ୟାନେଲ୍ରେ ବି ଆପଣମାନେ, ସିଏ ଯେବେ ଖୋଲିବ ତ ଆପଣମାନେ ବି ଦେଖିବେ, ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଅଙ୍କଲକୁ ତ ମୁଁ ଚ୍ୟାନେଲ୍ ଖୋଲିବା ପାଇଁ କହି କହିକି ଥକିଲି। ସେ ତ ବିଲକୁଲ ବି କହିଲେ, ତୁ ଯେଉଁଟା କରୁଛୁ ସେଇଥିରେ ହିଁ ମୁଁ ତରକାରୀ ପତ୍ର କରିକି ଦେଖେଇଦେବି। ମୁଁ କହିଲି, ହଉ ଠିକ୍ ଅଛି। ତେବେ ଚାଲନ୍ତୁ ଦେଖନ୍ତୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିବେ, ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ବି ମୋ ଚ୍ୟାନେଲରେ ପୁରୁଣା ଅଛନ୍ତି, ମୋତେ ଭଲ ପାଉଛନ୍ତି, ତାଙ୍କୁ ମୋର ବହୁତ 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 ଧନ୍ୟବାଦ।
ଫୁଟଣ ଟିକେ ପକେଇଲେ ଭଲ ଲାଗେ।
ପୁରା ଭେସୁଙ୍ଗା ପତ୍ର ନା?
ଫୁଟଣ।
ନା, ଭେସୁଙ୍ଗା ପତ୍ର ପକେଇଲେ ବଢ଼ିଆ ଲାଗେ। ଭେସୁଙ୍ଗା ପତ୍ର ନାଇଁ ନା?
ନା।
ଭଲ ଗଛ ନେଇ ଆସିଛି।
ଗଛ। ତିନି ଭାଇଙ୍କ ତ ଖାଲି ଚା।
ହଁ।
ଖାଲି ଚା। ଦେବି କି ଢାଙ୍କୁଣୀ? ଏଇଟା ଟିକେ ଢାଙ୍କି ଦେବା କି?
ଏ ଯୋଉ ଡାଲମାର? ହଁ, ଢାଙ୍କି ଏଠି ଥୋଇ ଦେଇଛି।
କମେଇ ଦେଇକି ପୁରା ଢାଙ୍କି ଦେବୁ, ତାହେଲେ ସିଝିଯିବ।
କମେଇ ଦେବି?
ପୁରା କମେଇ ଦେ, ସେ ଟକ୍ ଟକ୍ ହେଇକି ଫୁଟିବ।
ତ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ଆଜି ପାଇଁ ଏଥିପାଇଁ ବିଦାୟ ନେଉଛି, ରହିଲି, ନମସ୍କାର।
ଆଉ ଟିକେ ସିଝା, ତାପରେ ପକେଇବୁ। କରୁନି ଡାଲମା ତତେ କ'ଣ? ଏଟା ଲାଷ୍ଟରେ କରିବି।
ହଁ, ଗରମ ଗରମ ହବ, ହେଇଯିବ କାଫି।
ହଳଦୀ ଲୁଣ ଦେଇଦେବୁ, ଖଜୁରୀ ବି ପକେଇଦେବୁ।
ପକେଇଥିବୁ।
ଆଉ ନରମ ହେଇଯିବ। ଗୁଡ଼ ଏଇଠି ଅଛି ଦେଖ।